ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାର ଆରମ୍ଭ ହେଲା ଖୋଳତାଡ଼। କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ 5 ଜଣ ସାଇଣ୍ଟିଫିକ୍ ଟିମ୍ ସହ 4 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି। ଏହି ଟିମ୍ ପ୍ରଥମେ ପାରଳାଖେମୁଣ୍ଡି ଥାନାରେ ଆଲୋଚନା କରିଛନ୍ତି, ପରେ ସୌମ୍ୟଙ୍କ ସରକାରୀ ବାସଭବନରେ 2 ଘଣ୍ଟା ଧରି ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଘରର ସମସ୍ତ ଆସବାବପତ୍ର, ଫିଙ୍ଗରପ୍ରିଣ୍ଟ, କେମିକାଲ ବ୍ୟବହାର ଆଦି ପରୀକ୍ଷା ଜାରି ରଖିଛନ୍ତି। କ୍ରାଇମବ୍ରାଞ୍ଚ ମୂଳରୁ ଘଟଣାର ତଦନ୍ତ ଆରମ୍ଭ କରିଛି। ମାମଲାରେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୋଷେୟାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଏହାସହ ସୌମ୍ୟଙ୍କ ବାପା ମାଙ୍କ ବୟାନ ନିଆଯିବ। ସେହିପରି ବ୍ୟାଚଲର ପାର୍ଟି, ମ୍ୟାରେଜ ଏଗ୍ରିମେଣ୍ଟ ବାବଦରେ ମଧ୍ୟ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କେମିତି ଲାଗିଲା ନିଆଁ, ଘରର କେଉଁ ଜାଗାରେ ସୌମ୍ୟ ଠିଆ ହୋଇଥିଲେ ଏବଂ ନିଆଁ ନିଜେ ଲଗାଇଥିଲେ ନା ତାଙ୍କୁ ଲଗାଇ ଦିଆଯାଇଥିଲା, ଏହାର ତଦନ୍ତ ପାଇଁ ଫିଜିକ୍ସ ଓ କେମିଷ୍ଟ୍ରି ଏକ୍ସପର୍ଟଙ୍କର ସହାୟତା ମଧ୍ୟ ନିଆଯିବ। ପେଟ୍ରୋଲ ନା ଡିଜେଲ ନା କିରୋସିନ ନା ଆଉ କୌଣସି ତୈଳ ପଦାର୍ଥ, ତାହାର ଯାଞ୍ଚ କରିବ କେମିଷ୍ଟ୍ରି ଏକ୍ସପର୍ଟ। ସୌମ୍ୟ ମୃତ୍ୟୁର ଖୋଳତାଡ଼ ପାଇଁ ଆଜି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହୋଇଛି ତଦନ୍ତ ଭାର। ପୋଲିସ ଡିଜିଙ୍କ ନିର୍ଦ୍ଦେଶରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ମୃତ୍ୟୁ ମାମଲାକୁ ଗତ 12 ତାରିଖରେ ପୂରିଛି ମାସେ। ଏଯାଏଁ ସରିନି ତଦନ୍ତ। ରହସ୍ୟ ଉପରୁ ହଟିପାରିନି ପରଦା। ସ୍ପଷ୍ଟ ହୋଇପାରିନାହିଁ ମୃତ୍ୟୁର କାରଣ। ପୋଡ଼ି ହୋଇ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ବରିଷ୍ଠ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ତେବେ ଏହାକୁ ଖଣ୍ଡନ କରିଛି ପୋଲିସ। ହତ୍ୟା ଅଭିଯୋଗରେ ମାମଲା ରୁଜୁ ହେବା ପରେ ମଧ୍ୟ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତଦନ୍ତ ପରିସରଭୁକ୍ତ ଅନେକଙ୍କୁ ପଚରାଉଚରା କରାଯାଉଛି, ହେଲେ କୌଣସି ନିଷ୍କର୍ଷ ବାହାରିନି। ଏବେ କ୍ରାଇମବ୍ରାଞ୍ଚ ଖୋଲିବ ସୌମ୍ୟ ମୃତ୍ୟୁର ରହସ୍ୟ।
ନିର୍ଦ୍ଦେଶ କ୍ରମେ ଆମର କ୍ରାଇମବ୍ରାଞ୍ଚ ଯେଉଁ ଏସିଏଫ୍ ମୃତ୍ୟୁ ମାମଲା ହେଇଥିଲା ଗଜପତିରେ, ସେଟାକୁ ଆମେ ଟେକ୍ ଓଭର କରିଛୁ। ସେଥିରେ ଆମର 3 ଜଣିଆ ଟିମ୍ କରାଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଇନଭେଷ୍ଟିଗେସନ୍ ହେଉଛି। ତାଙ୍କୁ ସହାୟତା କରିବା ପାଇଁ ଜଣେ ଇନ୍ସପେକ୍ଟର ଆଉ ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି। ଆଉ ଏଇ ଟିମ୍ ତଦନ୍ତ ସବୁ ଦିଗରୁ ଅନୁଧ୍ୟାନ କରିକି ତଦନ୍ତ କରିବେ ଏବଂ ଏଇ ଟିମ୍କୁ ସାହାଯ୍ୟ କରିବା ପାଇଁ ଆମେ ଗୋଟେ 6 ଜଣିଆ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ନିୟୋଜିତ କରିଛୁ। ଏଥିରେ ଆମର ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ର 3 ଜଣ ଏକ୍ସପର୍ଟ, ଫିଜିକ୍ସ, କେମିଷ୍ଟ୍ରି ଏବଂ ଯେଉଁ ରହିଛି ଫିଙ୍ଗରପ୍ରିଣ୍ଟ, ସେଇ ଏକ୍ସପର୍ଟ ରହିଛନ୍ତି। ଏତଦ୍ ବ୍ୟତୀତ ଭିଡ଼ିଓ, ଫଟୋ ପ୍ଲସ୍ ଆମର ଯେଉଁ ଫାୟାର ଡିପାର୍ଟମେଣ୍ଟର ମଧ୍ୟ ଜଣେ ଏକ୍ସପର୍ଟଙ୍କୁ ସାମିଲ କରାଉଛୁ। ତେଣୁ ଏଇ ଘଟଣାର ସବୁ ଦିଗରୁ ସେମାନେ ତଦନ୍ତ କରିବେ ଏବଂ ଆଗକୁ ପୁଣି ଯାହା କରିବାର ଅଛି ଆମେ ସବୁ ଅଲ୍ ଆଙ୍ଗେଲରୁ ଏଟାକୁ ତଦନ୍ତ କରିବୁ।
ଏ ଗୋଟେ ବହୁତ ସେନ୍ସିଟିଭ୍ କେସ୍ ଆଉ ମିଷ୍ଟ୍ରିୟସ୍ କେସ୍। ଆକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କଲେ ଆମେ ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ ପରିବାରର ଓକିଲ ହିସାବରେ ମୁଁ ଆକୁ ସ୍ୱାଗତ କରିବି। କିନ୍ତୁ ଗୋଟିଏ କଥା ଏକ୍ସପେକ୍ଟ କରିବି ଯେ କ୍ରାଇମବ୍ରାଞ୍ଚ ମଧ୍ୟ ତା ତଦନ୍ତକୁ ନିରପେକ୍ଷ ରଖୁ। ଆଉ ଏ କେସ୍ରେ ଅଭିଯୋଗ ଯେହେତୁ ହେଇଛି ଡିଏଫ୍ଓଙ୍କ ନାଁରେ, ଡିଏଫ୍ଓଙ୍କର ଗୋଟେ 302/120 ବିର କେସ୍ ଡିଏଫ୍ଓଙ୍କ ନାଁରେ ମଧ୍ୟ ଏତଲା ରୁଜୁ ହେଇଛି। ଏ କେସ୍ ନିରପେକ୍ଷ ତଦନ୍ତ ପାଇଁ ଡିଏଫ୍ଓଙ୍କର ସେ ଜାଗାରୁ ଅନ୍ୟତ୍ର ବଦଳିଟା ନିହାତି ଆବଶ୍ୟକ। ତାହେଲେ ନିଶ୍ଚିତ ଭାବରେ ଏ କେସ୍ର ନିରପେକ୍ଷ ତଦନ୍ତ ହେଇପାରନ୍ତା ବୋଲିକି ଆମେ ଆଶା ରଖିପାରିବା।
ଯେହେତୁ ଏଇ କେସ୍ରେ 2 ଜଣ ବଡ଼ ଲୋକ ଇନଭଲଭମେଣ୍ଟ ରହୁଛି, ଯେ ଓଆଇସି ମମତା ପଣ୍ଡା ଆଉ ଡିଏଫ୍ଓ, ତ 2 ଜଣଙ୍କୁ ସସ୍ପେଣ୍ଡ କରାଯାଉ, ଦେନ୍ ଇନଭେଷ୍ଟିଗେସନ୍ ହଉ। ଏବଂ ଇନଭେଷ୍ଟିଗେସନ୍ର ଆମେ ଆଉ ଗୋଟେ ଦାବି ବି ରଖୁଛୁ ଯେ ହେଉଛି ଯେଉଁ ବିଦ୍ୟାଭାରତୀ ପଣ୍ଡା ଆଉ ରୁଷିଆ ଏ 2 ଜଣ ଯେହେତୁ ପ୍ରତ୍ୟକ୍ଷଦର୍ଶୀ, ତ ସେଇଠି ସେମାନେ ପୁରା ପୋଡ଼ିବାଟା ଜାଣିଛନ୍ତି, ଦେଖିଛନ୍ତି, ତାଙ୍କୁ କ୍ରାଇମବ୍ରାଞ୍ଚ କଷ୍ଟଡିରେ ନେଇକି ତାକୁ ପଚରା ପଚରି କରୁ ଏବଂ ଦୋଷୀ ନିଶ୍ଚିତ ଭାବେ ଜଣାପଡ଼ିବ ବୋଲି ଆମେ ଭାବୁଛୁ।
ଦାବି ତ ଅଛି ଆମର ପାଇବା ପାଇଁ, ନ୍ୟାୟ ପାଇବା ପାଇଁ। ଆର କେତେ ବାଟ କ'ଣ କରିବା ମୁଁ ବି କିଛି, ମୋତେ କାହିଁ ସନ୍ଦେହ ଲାଗୁଛି। ସେଇ ଲୋକ ତ ଆସିଥିଲେ ଆଗରୁ ସେଠିକି, ତାପରେ ସେଇ ଲୋକ ବି ଆସିଛନ୍ତି କରିବା ପାଇଁ। ସେ ତ ଆସିକି ସେଇଠି କହିଥିଲେ ଏଇ ଜାଗାର ମରଡ଼ ହେଇଥିଲା ବୋଲି, ଏଇ ଜାଗାର ପୋଡ଼ି ଯାଇଛି କି ନିଆଁ ଲାଗିଛି। ତାର କ'ଣ କରିବେ ମୁଁ କେମିତି ଜାଣିବି? ମୋତେ କାହିଁ ଲାଗୁନି। ଆଶା ରଖିଛି ଯେ ରଖିନେ କ'ଣ ଅଛି, ନ ହେବା ପର୍ଯ୍ୟନ୍ତ ମୋର କିଛି ଆଶା ନାହିଁ। ଯଦି ନ୍ୟାୟ ମିଳିଲା ମୁଁ ସେଇଠୁ ଜାଣିବି ଯେ ହଁ ଠିକ୍ ନ୍ୟାୟ କରୁଛନ୍ତି। ତାଙ୍କର ଯଦି ଛୁଆ ପିଲା ଥିବେ, ସିଏ ଯଦି ଭାବୁଥିବେ ଏଇ ଛୁଆଟା ତାଙ୍କର ବୋଲିକି, ଯଦି ତାଙ୍କୁ ନ୍ୟାୟ ଠିକ୍ ଦେବେ।